ଆଉ ଗୋଟେ ନୂଆ ସକାଳରେ ନୂଆ ରେସିପିକି ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ସକାଳର ନୂଆ ରେସିପି ଆପଣମାନେ ଭାବୁଥିବେ କ'ଣ ସିମେଇ କ୍ଷୀରି, ତା ସାଙ୍ଗରେ ଡାଲମା ପୁରୀ ଗୋଟେ ନୂଆ କ'ଣ ଏମିତି ତ ଆପଣମାନଙ୍କୁ ଲାଗୁଛି। ଯଦି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆପଣମାନେ ମଧ୍ୟ ଭାବିନେବେ ଏଇଟା କ'ଣ ଗୋଟେ ନୂଆ ରେସିପି। ଆମେ ତ ନର୍ମାଲ ଏମିତି ଘରମାନଙ୍କରେ ପର୍ବପର୍ବାଣୀ ହେଲେ କି ମନ ଇଚ୍ଛା ହେଲେ ମଧ୍ୟ କିଛି ଖାଇଦେଉ, ଏ ଗୋଟେ କ'ଣ ନୂଆ ରେସିପି ଦେଖୁଛନ୍ତି? ଆପଣମାନେ ଜମା ବି କନଫ୍ୟୁଜ୍ ହୁଅନ୍ତିନି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ତାହେଲେ ଜାଣିପାରିବେ। ତା ଆପଣମାନଙ୍କୁ ନିଶ୍ଚୟ କିଛି ନୂଆ ତ ନିଶ୍ଚୟ ଲାଗିବ। ପ୍ରଥମେ ତ ତିନୋଟି ଟମାଟୋ ନେଇଥିଲି, ଯେଉଁଟାକି ଦେଶୀ ଟମାଟୋ। ତାକୁ ସେଥିରେ ପାଣି ଦେହରେ ଦେଇଦେଇକି ଫାଳ ଫାଳ କରିକି କାଟିକିରି ତାକୁ ଏମିତି ସିଝେଇକି ଆଣିଦେଲି। ଏବେ ମିକ୍ସଚର ଜାର୍ରେ ଦେଇକିରି ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଏବେ ଗୋଟେ ବାଉଲକୁ ବାହାର କରିଦେଲି ଆଉ ସେଥିରେ ଛାଲନି ଦେହରେ ତାକୁ ଟିକେ ଏମିତି ଛାଣିଦେଲି, କାହିଁକିନା ତା ଦେହରେ ଯେତେ ବି ମଞ୍ଜି ଥିବ ସବୁ ବାହାରି ପଡ଼ିବ। ତ ମଞ୍ଜିକି ବାହାର କରିସାରିଲା ପରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସେଥିରେ ରାଶି ଆଉ ସେଥିରେ ହଳଦୀ, ଲୁଣ ସବୁ ଜିନିଷ ପକାଇ ସାରିଲା ପରେ ସେଥିରେ ତେଲ ମଧ୍ୟ ଗୋଟେ ଚାମଚ ହେବ ପକାଇ ଦେଇଥିଲି। ଏବେ ମୁଁ ସେଇଥିରେ ନେଇଗଲି ସୁଜି। ସୁଜି ଆପଣଙ୍କ ମତାମତ ନେବେ, ଯଦି ଆପଣଙ୍କ ଘରେ ମୋଟା ସୁଜି ଥିବ ତ ତାକୁ ଟିକେ ନାକୁ ମିକ୍ସଚର ଜାର୍ରେ ଚଲେଇକି ନେବେ, ଯେମିତି ଟିକେ ପତଳା ସୁଜି ହେଇଯିବ। ଯେହେତୁ ମୋ ପାଖେ ପତଳା ସୁଜି ଥିଲା, ସେଥିପାଇଁ ମୁଁ ଗ୍ରାଇଣ୍ଡିଙ୍ଗ କଲିନି। ତା ସାଙ୍ଗରେ ନର୍ମାଲ ଅଟା ଯେଉଁ ଆମେ ଘରେ ମାନଙ୍କରେ ଖାଉଥାଇ, ତ ସେଇ ଅଟା ନେଇଛି। କିନ୍ତୁ ମୁଁ ସବୁବେଳେ ୟୁଜ୍ କରେ ସବୁବେଳେ ଆଶୀର୍ବାଦ ସିଲେକ୍ଟ ଅଟାକୁ ସବୁବେଳେ ଭଲ ପାଏ, ଆଉ ସେଇ ଅଟାରେ ସବୁ ଜିନିଷ ବହୁତ ବଢ଼ିଆ ହେଇଥାଏ, ସେଥିପାଇଁ ସେ ଅଟାକୁ ମୁଁ ସବୁବେଳେ ହିଁ ବ୍ୟବହାର କରିଥାଏ। ଚକଡ଼ି ସାରିଲା ପରେ ତାକୁ ଏମିତି ଘୋଡ଼େଇ ଦେଇଥିଲି 10ରୁ 15 ମିନିଟ୍। 15 ମିନିଟ୍ ବାଦ ଏଇଟା ଆମର ଦେଖନ୍ତୁ ପୁରା ସଫ୍ଟ ହେଇଯାଇଛି ଆଉ ଅଟାଟି ପୁରା ଭଲ ଭାବରେ ହେଇଯାଇଛି। ଏବେ ଆମର ଯେତିକି ଛୋଟ ଛୋଟ ଆମେ ପୁରୀ ବନେଇବା, ତାକୁ ଆମେ ସେଡ଼ି ସେଡ଼ି ସାଇଜ୍ର ନେଇଯାଇଛି। ଏବେ ମୁଁ ତେଲ ମାରି ସାରିଲା ପରେ ବେଲଣା କାଠି ଦେହରେ ମୁଁ ଏମିତି ଏମିତି ଛୋଟ ଛୋଟ କରିକି ବେଲି ନେବି। ନର୍ମାଲ ତ ଆମେ ପୁରୀ ବନେଇବା ଠାରୁ ଆକୁ ଟିକେ ଛୋଟ କରିକି ବନେଇ ନେଲେ ବହୁତ ବଢ଼ିଆ ହେଇଥାଏ, ଆଉ ନା ମୋଟା ନା ପତଳା, ତ ସେଇ ଅନୁସାରେ ଏଇଟାକୁ ବେଲି ନେବେ। ଆପଣମାନେ ଯଦି ଚାହିଁବେ ମଧ୍ୟ ବଡ଼ ବଡ଼ ସାଇଜ୍ର ବେଲି ପାରିବେ। ଏବେ ଏଠି ମୁଁ ତେଲ କଢ଼େଇ ବସେଇ ସାରିଲା ପରେ ଏଇଟାକୁ ମୁଁ ପକାଇ ଦେଇଛି। ନର୍ମାଲ ତ ପୁରୀ ଯେମିତି ବେଶୀ କରି ଦାବିବାକୁ ପଡ଼େ, ଏଇଟାକୁ ସେମିତି କିଛି କରିବାକୁ ପଡ଼େନି। ଟିକେ ହାଲକା କରିକି ଏମିତି ଦେଇଦେଲା ମଧ୍ୟ ଏ ପୁରୀଟି ପୁରା ଫୁଲିଯାଏ, କଲର୍ ବହୁତ ବଢ଼ିଆ ଆସିଥାଏ। ଆଉ ନର୍ମାଲ ପୁରୀ ଠାରୁ ଏ ପୁରୀ ଟିକେ ଟେଷ୍ଟ ରହିବ, କାହିଁକିନା ଯେହେତୁ ଆମେ ଏଥିରେ ଟମାଟୋ ୟୁଜ୍ କରିଛେ ଆଉ ମସଲା ମସଲି ୟୁଜ୍ କରିଛେ, ବହୁତ ବଢ଼ିଆ ଲାଗିବ ଏ ପୁରୀଟି। ଏମିତି କରିକି ସବୁଗୁଡ଼ିକ ଦେଖୁନାହାନ୍ତି, ମୋର ଏବେ ଛଣା ସରିଗଲା, ଆଉ ଯେତିକି ବି ଅଛି ମୁଁ ତାକୁ ଏମିତି ଛାଣି ନେବି। ଏଇଟା ସକାଳର ଟିଫିନରେ ଆଜି ଯେହେତୁ ନୂଆବର୍ଷ ହେଇଥିଲା, ନୂଆ ରେସିପିକି ସ୍ୱାଗତ ହେଇଥିଲା। ତା ଆପଣମାନଙ୍କୁ କେମିତି ଲାଗିବ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନେ ବନେଇ ନାହାନ୍ତି, ତ ଆପଣମାନେ ବନେଇକି ଆପଣମାନଙ୍କ ଅନୁଭବ ମୋ ସହିତ ସେୟାର କରିବେ। ଏବେ ହେଇଗଲା ମୋର ଗାଙ୍ଗଲାଇ ପୁରୀ। ତା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ମୋର ଭିଡ଼ିଓଟି ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍ କରି, ସେୟାର କରି ସବସ୍କ୍ରାଇବ୍ କରିନେବେ। ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି, ଫଲୋ ତ ଗୋଟେ ନିଶ୍ଚୟ କରିନେବେ। ରହୁଛି, ଜୟ ଜଗନ୍ନାଥ।